ହଁ ଅଘୋରନାଥ, ଆପଣଙ୍କ ଭବିଷ୍ୟତବାଣୀ ସତ ହେବା ପାଇଁ ଯାଉଛି।
ତାମାନେ ଆଉ ଏକ ରାଣୀର ସନ୍ତାନ ଭବିଷ୍ୟତରେ ଗଜପତି ହେବାକୁ ଯାଉଛି।
ସେ ରାଣୀ ଜଣକ ପଦ୍ମାବତୀ ନୁହେଁ ତ?
କିଏ ଜାଣେ, କିଛି ବି ହେଇପାରେ। ଭାଗ୍ୟ ବଳରେ ଝାଡୁଦାରର ସ୍ତ୍ରୀ ବି ରାଜରାଣୀ ହେଇପାରେ।
ସ୍ୱାମୀ ଅଘୋରନାଥଙ୍କୁ ଏ ପାଟରାଣୀ ଏଲମାର ପ୍ରଣାମ।
ଯଶସ୍ୱିନୀ ଭବ। ଏବେ କୁହ, ମତେ ଏଠାକୁ ଡାକିଥିଲ କାହିଁକି?
ମୁଁ ଖୁବ୍ ବିପଦରେ ଅଘୋରନାଥ।
ତମେ କିଛି କହିବା ଦରକାର ନାହିଁ ପାଟରାଣୀ। ଏ ତ୍ରିକାଳଦର୍ଶୀ ଅଘୋରନାଥ ସବୁ ବୁଝି ସାରିଛି।
ହଁ ଅଘୋରନାଥ, ଆପଣଙ୍କ ଭବିଷ୍ୟତବାଣୀ ସତ ହେବା ପାଇଁ ଯାଉଛି।
ତାମାନେ ଆଉ ଏକ ରାଣୀର ସନ୍ତାନ ଭବିଷ୍ୟତରେ ଗଜପତି ହେବାକୁ ଯାଉଛି।
ସେ ରାଣୀ ଜଣକ ପଦ୍ମାବତୀ ନୁହେଁ ତ?
କିଏ ଜାଣେ, କିଛି ବି ହେଇପାରେ, କିଛି ବି। ପଦ୍ମାବତୀ ରାଜାକୁ ବିବାହ କରିବାର ଆଶଙ୍କା ଆଡ଼େଇ ଦିଆଯାଇପାରେ ନା।
କିନ୍ତୁ ଗଜପତି ନିଜେ ପଦ୍ମାବତୀକୁ ବନ୍ଦିନୀ କରିଛନ୍ତି, ଝାଡୁଦାର ସହିତ ବିବାହ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ରୁଦମ ରୁଦମ।
ଗୁରୁଦେବ କହିଲେ ଆକାଶରେ ଜହ୍ନକୁ ଦେଖ।
ଆକାଶକୁ ଦେଖ, ଗୋଟିଏ ମୁହୂର୍ତ୍ତରେ କେମିତି ଆକାଶରେ ମେଘ ଘୋଟି ଆସୁଛି। ଗୋଟିଏ ମୁହୂର୍ତ୍ତରେ ସବୁ କିଛି ବଦଳିଗଲା। ଦରକାର ପଡ଼ିଲେ ଗଜପତିଙ୍କ ନିଷ୍ପତ୍ତି ବି ବଦଳି ଯାଇପାରେ। ଭାଗ୍ୟ ବଳରେ ଝାଡୁଦାରର ସ୍ତ୍ରୀ ବି ରାଜରାଣୀ ହେଇପାରେ।